ଧାମନଗର ଉପନିର୍ବାଚନ ତାରିଖ ଘୋଷଣା ପରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଷ୍ଣୁ ସେଠୀ ଥିଲେ ଜନପ୍ରିୟ ଜନନେତା। ଧାମନଗରବାସୀ ତାଙ୍କ ବିଚାରକୁ ଦେଖି ଭୋଟ ଦେବେ। ଉପନିର୍ବାଚନରେ ସରକାର ବନିବ ନାହିଁ କି ବଦଳିବ ନାହିଁ। ପ୍ରାର୍ଥୀ କିଏ ହେବ ଦଳ ନେତୃତ୍ୱ ନିଷ୍ପତ୍ତି ନେବ। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଧାମନଗର ଉପନିର୍ବାଚନ ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି।
ଏ ଉପନିର୍ବାଚନରେ କୌଣସି ସରକାର ବନିବ ନାହିଁ କିମ୍ବା ବଦଳିବ ନାହିଁ। ବିଷ୍ଣୁ ବାବୁ ଲୋକପ୍ରିୟ ଥିଲେ, ଆଜି ବି ତାଙ୍କ ଲୋକପ୍ରିୟତା ଯେଉଁ ଭଳିଆ ଭାବେ ମୁଁ ଦେଖିକି ଆସିଲି, ମୋର ପୁରା ବିଶ୍ୱାସ ତାଙ୍କୁ ଲୋକମାନେ ଆଶୀର୍ବାଦ ନିରନ୍ତର ଭାବେ ଦେବେ, ତାଙ୍କ ବିଚାରକୁ ଦେବେ, ଏଇଟା ମୋର ପୁରା ବିଶ୍ୱାସ। ବାକି ରହିଲା ପ୍ରାର୍ଥୀ କିଏ ହେବ, ଏଇଟା ଦଳର ନେତୃତ୍ୱର ବିଷୟ।
ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗୋଟେ କନଷ୍ଟିଚ୍ୟୁଟ୍ କରାଯାଉଛି ଉପନିର୍ବାଚନ ପାଇଁ ଗୋଟେ କମିଟି, ଏବଂ ସେ କମିଟି ଆଜି ଘୋଷଣା ହେବ। ଘୋଷଣା ହେଲା ପରେ ସେମାନେ ଯାଇକରି ତଳ ସ୍ତରରୁ ସବୁ ନାଁ ଧରିକିରି ଆସିବେ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ବ୍ଲକ କଂଗ୍ରେସ କମିଟି ତରଫରୁ ମୁଁ ଆଗରୁ ସେମାନଙ୍କୁ ନିର୍ଦ୍ଦେଶ ଦେଇସାରିଛି। ସେମାନେ ଯାଇକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ। ସେମାନଙ୍କର ମଧ୍ୟ ରିପୋର୍ଟ ଆମ ପାଖରେ 7 ତାରିଖ ପୂର୍ବରୁ ପହଞ୍ଚିଯିବ। ଆସିଲା ପରେ ଏଠି ସମସ୍ତେ ବସିକରି ନିଷ୍ପତ୍ତି ନେଇକରି ଆମେ ପ୍ରାର୍ଥୀପତ୍ର, ପ୍ରାର୍ଥୀ ଯାହାକୁ କରିବୁ ଘୋଷଣା କରିବୁ। ୱିନେବୁଲ୍ କ୍ୟାଣ୍ଡିଡେଟ୍ ହେଉଛି ଆମର ଫାଷ୍ଟ କ୍ରାଇଟେରିଆ।